ଆମର ହରିସଦ ଠାକୁର ଏକ ବିଚିତ୍ର ଠାକୁର। ଏଠି ବର୍ତ୍ତମାନ ପାଇଁକା ସମସ୍ତେ କରନ୍ତି ବିଚାର। ଏଠି ପୂଜାରୀ ଯାହା କରେ ରୋଜଗାର, ସେଠି ଏଠି ଅଧେ ଦେଇକିରି କାର୍ଯ୍ୟକ୍ରମ ତାର କରେ ପରିଷ୍କାର। ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆରେ ବୁଲିବେ, କେଉଁଠି ମନ୍ଦିରରେ ସେବକ ପୂଜକ ପଇସା ଦିଅନ୍ତି ନାହିଁ, କିନ୍ତୁ ଏଠି ଦିଅନ୍ତି ପଇସା। ପ୍ରଭୁ ତାଙ୍କୁ କୁହନ୍ତି ଭରସା। ଏ ପୂଜକ ସବୁ ପୁରା ସରସା। ଆଉ ଏ ଅନ୍ଧ ଟିକା ଇଏ ଏ ବସୁନା ଟିକେ, ଆରେ ବସୁନୁ। ଇଏ ମୋଟା ଟିକେ ତୁମର ଦେଖା। ଇଏ ପିଲା ନା, ଇଏ ପିଲା ନା ନିରଞ୍ଜନ। ଲକ୍ଷେରୁ ଉର୍ଦ୍ଧ୍ୱ ନଡ଼ିଆ କୋରେଇକିରି ରଖିଛି ଆମର ସମ୍ମାନ। ପ୍ରଭୁଙ୍କ ସେବାରେ ଆର ମନ। ଆକୁ ଦେଖୁଛ ଗୋଟେ ଦେଖାଯାଉଛି ଗୋଟେ ଅଧପାଗଳା, କିନ୍ତୁ କାର୍ଯ୍ୟକ୍ରମରେ ବର୍ତ୍ତମାନ ଏମିତି କାର୍ଯ୍ୟକ୍ରମ କରିବ, ଚାଲିଛି ଆର ଲୀଳା। ବଢ଼ିଆ ପଡ଼ିଛି ଆର ବେଳା, ଠାକୁର ମାରେ କରୁଛି ମେଳା, ତୋଳୁଛି ସବୁ ଫୁଲ, ଫୁଲ ଦେଇକରି ଆନନ୍ଦ କରୁଛି ମନ, ହୃଦୟ ତାର ଖୋଲ। କେତେବେଳେ ଦେଉଛି ତୁଳସୀ, ଦେଉଛି ଟିକେ ହସି, ସବୁବେଳେ ରହୁଛି ଖୁସି, ସବୁବେଳେ ପ୍ରଭୁ ତୁଳସୀ ତୁଳସୀ ଦେବ ସେ ବେଶୀ। ଆ ନାଁ ହେଲା, ଆର ଡାକ ନାଁ ହେଲା ଅନ୍ଧ। ଆରେ ବେଳେ ବେଳେ କର୍ମୀ ସହିତ ଭକ୍ତ ସେ କରୁଛି ଦ୍ୱନ୍ଦ୍ୱ ବୋଲେ, ଆଉ ଦ୍ୱନ୍ଦ୍ୱ ନ କରିକିରି କାର୍ଯ୍ୟକ୍ରମ କରି ମନ ହେବ ଆନନ୍ଦ। ଚାଲନ୍ତୁ।
ହରି ସହଦେବ ମନ୍ଦିର, କିନ୍ତୁ ସମସ୍ତେ ଜାଣିଛନ୍ତି ଏ ମନ୍ଦିରର ନାଁ ହରିଆ ବୁଢ଼ା ମନ୍ଦିର। ଆଉ କେମିତି ଏ ନାଁ ହେଲା ହରିଆ ବୁଢ଼ା, ଏଇଭଳି ନାମକରଣ ପଛରେ ଗୋଟେ ବଡ଼ ଲୋକ କଥା ବି ରହିଛି। ଆମେ ଆଜି ସେ ଲୋକ କଥା ବିଷୟରେ କଥା ହେବାନି। ଆପଣ ଯଦି କେବେ ମନ୍ଦିରକୁ ଯିବାକୁ ଚାହିଁବେ, ତାହେଲେ ଭୁବନେଶ୍ୱର ପୁରୀ ରାସ୍ତାରେ ପିପିଲି ପାର ହେଇଯିବା ପରେ ଆପଣଙ୍କୁ ପଟ୍ଟନାୟକିଆ ଛକ ଆସିବ। ଆଉ ପଟ୍ଟନାୟକିଆ ଛକରୁ ଉତ୍କଳମଣି ଗୋପବନ୍ଧୁଙ୍କ ଗାଁ ସୁଆଣ୍ଡ ଯିବା ବାଟରେ ପଡ଼ିବ ଏ ମନ୍ଦିର। ଗାଁର ନାଁ ବଳପୁର। ବଳପୁର ଭାର୍ଗବୀ କୂଳରେ ବଳପୁର। ଏ ମନ୍ଦିରର ଯେଉଁ ଦୁଇଟା ବିଶେଷତ୍ୱ, ଆମେ ସେଇ ବିଶେଷତ୍ୱ ନେଇ କଥା ହେବା। ଏ ମନ୍ଦିରର ଦୁଇଟି ବିଶେଷତ୍ୱ, ଗୋଟିଏ ହେଉଛି ଗୋରୁ ଗାଈଙ୍କର ଯେକୌଣସି ଦୁଃସାଧ୍ୟ ରୋଗ ଏଠି ଭଲ ହୁଏ। ଲୋକେ ଆସନ୍ତି, ଏଠି ପୂଜା ହୁଏ। ଭିତରେ ଅଛନ୍ତି ହରିହର, ହରି ସହଦେବ ମନ୍ଦିର, କିନ୍ତୁ ଭିତରେ ଅଛନ୍ତି ହରିହର। ତାଙ୍କ ପାଖରେ ପଘା ପୂଜା ହୁଏ, ମନ୍ତ୍ରିତ ହୁଏ। ଆଉ ସେଇ ପଘା ଯେତେ ଦୁଃସାଧ୍ୟ ରୋଗ ହଉ ପଛେ, ସେଇ ପଘା ଗୋରୁ କି ଗାଈ ଦେହରେ ବାନ୍ଧିଦେଲେ ରୋଗ ଛୁମନ୍ତର। ଏହା ହିଁ ଏଠି ବିଶେଷତ୍ୱ। ଏ ଖଣ୍ଡମଣ୍ଡଳରେ ଏ ମନ୍ଦିର ନାଁ ସେଥିପାଇଁ ଚର୍ଚ୍ଚାରେ ରହିଛି। ଆଉ ଗୋଟିଏ ବିଶେଷତ୍ୱ ହେଲା ଏଠାକାର ଭୋଗ। ଏଠି ଭୋଗ ଚୁଡ଼ା, ନଡ଼ିଆ, ଚିନି, ଆଉ ଗୋଟେ ଯାହା ପଡ଼ୁଛି ସେଇଟା ହେଉଛି ଭାଙ୍ଗ। ଭାଙ୍ଗ ବିନା ଏଠି ଭୋଗ ହେଇପାରେ ନାହିଁ। ଆଉ ଭୋଗର ନାଁ ହେଉଛି କୁସୁମା। ତେଣୁ ଆପଣ ଦେଖିବେ, ଯେଉଁଠି ଏଇ ମନ୍ଦିର ଆଖପାଖରେ ଚାରିପଟେ ଯେତିକି ଦୋକାନ ଅଛି, ସବୁ ଦୋକାନରେ ପଘା ରହିଛି, ଯେଉଁଟା ଗୋରୁ ଗାଈଙ୍କ ବେକରେ ପଡ଼େ। କାରଣ ଆଉ ସେଇଥିପାଇଁ ଏ ହରିଆ ବୁଢ଼ାର ନାଁ ହେଇଛି ପଘା ଦେବତା ହରିଆ ବୁଢ଼ା।